ହେନ୍ତାଳ ବଣର ଉପଯୋଗିତା ସମ୍ପର୍କରେ ନିକଟ ଅତୀତରେ ବାତ୍ୟା ଦାନା ସମୟରେ ଜଣାପଡ଼ିଥିଲା। ତେବେ ଆଗକୁ ଏ ନେଇକି ରାଜ୍ୟ ସରକାରଙ୍କର କିଛି ଯୋଜନା ଅଛି କି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜ୍ଞା, ଆମେ ଦେଖୁଥିଲୁ ଯେତେବେଳେ ଆପଣ ରିଭ୍ୟୁ କରୁଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିକି ସମସ୍ତଙ୍କ ନଜର ରହିଥିଲା ଗୋଟେ ବଡ଼ ଧରଣର ଦୁର୍ବିପାକ ହେବ ବୋଲି। ଯାହା ବି ହଉ, କୌଣସି କାରଣରୁ ତାହାକୁ ଯେତିକି ଆଶ ବା ଆଶଙ୍କା କରାଯାଉଥିଲା ସେଇ ଧରଣର କ୍ଷୟକ୍ଷତି ହେଲା ନାହିଁ। କିନ୍ତୁ ଏଥିରେ ଗୋଟେ ବଡ଼ କଥା ଦେଖାଗଲା ଯେ ହେନ୍ତାଳ ବଣର ଇଏ ଗୋଟେ ରକ୍ଷା କବଚ ହେଇକି ଠିଆ ହେଲା ଏବଂ ପ୍ରଥମ ମାଡ଼ ସହିଦେଲା ହେନ୍ତାଳ ବଣ। ଏଥିରୁ କ'ଣ ରାଜ୍ୟ ସରକାର ଏଥିରୁ କ'ଣ ମିଳିଲା, ଗୋଟେ ଶିକ୍ଷା ମିଳିଲା ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇକି କ'ଣ କିଛି ଯୋଜନା ପ୍ରସ୍ତୁତ କରାଯିବ କି?
ଦେଖନ୍ତୁ, ଇଏ ବାତ୍ୟା ଯାହାକୁ ଦାନା ନାରାୟଣ ନାମକରଣ କରାହେଇଥିଲା, ପ୍ରାଥମିକ ଆକଳନ ଥିଲା ଯେ ଓଡ଼ିଶାର ଇଏ ବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କରିବ ଧାମରା ବନ୍ଦର ଅଞ୍ଚଳରେ କରିବ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ବାତ୍ୟାର ଯେଉଁ ଚରିତ୍ର, ସେ ଚରିତ୍ର ହେଲା ଯେତେବେଳେ ସମୁଦ୍ର ଉପରୁ ବାତ୍ୟାଟା ଆସେ, ସେଥିରେ ଜଳକଣା ମାନେ ସଂଗ୍ରହ କରି କରି ତାର ଗତି ବଢ଼ି ବଢ଼ି ଆସେ ଏବଂ ଯେଉଁଠି ଲ୍ୟାଣ୍ଡଫଲ୍ କରେ ସେ ଅଞ୍ଚଳଟା ସବୁଠାରୁ ପ୍ରଭାବିତ ହେଇଥାଏ। ଯେହେତୁ ଧାମରା ବନ୍ଦରରେ ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବ ଆକଳନ ଥିଲା, ତେଣୁ ଆମେ ବ୍ୟାପକ ପ୍ରସ୍ତୁତି କରିଥିଲୁ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଇଙ୍କର ଆଶୀର୍ବାଦ ଯେ ଏଇଟା ଲ୍ୟାଣ୍ଡଫଲ୍ କଲା 30-40 କିଲୋମିଟର ପଛକୁ ହେନ୍ତାଳ ବଣ ଅଞ୍ଚଳରେ ଭିତରକନିକାରେ, ଏବଂ କେତେ ମିତ୍ର ଗଛ ମଣିଷ ସମାଜର ସେଇଟା ଆମେ ଅନୁମାନ ଲଗେଇଲୁ ଯେ ପ୍ରଥମେ ମଣିଷକୁ ସୁରକ୍ଷା ଦେବା ପାଇଁ ହେନ୍ତାଳ ବଣ ଆସିକି ଛିଡ଼ା ହେଲା, କ୍ଷତି ଏବଂ କଷ୍ଟ ନିଜେ ସହିଲା, କିନ୍ତୁ ବାତ୍ୟାର ପ୍ରକୋପଟାକୁ କେତେକାଂଶରେ ନିଶ୍ଚୟ ପ୍ରଶମିତ କଲା। ଏବଂ ଥରେ ଲ୍ୟାଣ୍ଡଫଲ୍ କଲା ପରେ ଯେତେ ଆଗକୁ ଆଗକୁ ଯାଉଥିବ ତାର ଗତି ମଧ୍ୟ ସମ ପରିମାଣରେ କମି କମି ଯାଉଥିବ। ଇଏ କ୍ରମରେ ମୋତେ ଲାଗୁଛି ଯେ ହେନ୍ତାଳ ବଣ ଯେଉଁ ଉଦାହରଣ ସୃଷ୍ଟି କଲା ମାନବ ସମାଜକୁ ରକ୍ଷା କରିବା ପାଇଁ ଜଙ୍ଗଲର କେତେ ଆବଶ୍ୟକତା ଅଛି, ସେଟା ଓଡ଼ିଶାର ନୂଆ ନୂଆ ସରକାର ଆମର ସେଥିରେ ଗୋଟେ ନୂଆ ଅନୁଭବ ହେଲା। ସେ ଅନୁଭବର ଏଇଟା ଯେ ଜଙ୍ଗଲ ଯୁଗେ ଯୁଗେ ମାନବ ସମାଜର ଏବଂ ମଣିଷର ମଙ୍ଗଳକାରୀ ବହୁ ସମୟରେ ବହୁ
ବୋଧହୁଏ ପ୍ରକୃତି ଏ ସମାଜର ମଙ୍ଗଳ ପାଇଁ ବୋଧହୁଏ ବ୍ୟବସ୍ଥା କରିଛି ଯେ କାରଣ ହେନ୍ତାଳ ବଣ ଆପେ ଆପେ ସୃଷ୍ଟି ହେଇଥାଏ। ତେଣୁ ଆମେ ଭାବୁଛନ୍ତି କି ଏଇ ଯେଉଁ ପ୍ରକୃତି ବିଭିନ୍ନ କାରଣରୁ ହେନ୍ତାଳ ବଣ ନଷ୍ଟ ହେଉଛି, ତାକୁ ଆଉ ତାକୁ ସୃଷ୍ଟି କରାଯାଇ ପାରୁନାହିଁ, ଇଏ ଆର ପ୍ରତିକୂଳ ପ୍ରଭାବ ମଣିଷ ସମାଜ ଭୋଗିବ ଏବଂ ଇଏ ପ୍ରକୃତି ବୋଧହୁଏ ଆପେ ଆପେ ଆକୁ ସୃଷ୍ଟି କରିଥାଏ ଘଞ୍ଚ ଜଙ୍ଗଲ, ଯିଏକି ବାତ୍ୟାର ଗତିପଥକୁ ଏବଂ ଯେଉଁ ବିଭୀଷିକାକୁ ଅନେକାଂଶରେ ରୋକିଥାଏ।
ଦେଖନ୍ତୁ, ଇଏ ସଂସାରଟା ସ୍ରଷ୍ଟା ବନେଇଲେ ଏବଂ କ'ଣ ବନେଇଲେ? ନଦୀ, ନାଳ, ଗଛ ପତ୍ର, ପଶୁ ପକ୍ଷୀ, ଇଏ ସବୁ ତ ସ୍ରଷ୍ଟାର ସୃଷ୍ଟି। ନଦୀ ଦେଲେ ବନ୍ୟା ଆସିବ, ବନ୍ୟା ଆସିଲେ ବନ୍ୟାକୁ ଗତିରୋଧ କରିବା ପାଇଁ ମଧ୍ୟ ଜଙ୍ଗଲର ଦରକାର, ସେଇଟା ମଧ୍ୟ ପ୍ରକୃତି ଦେଲା। ବାତ୍ୟା ଆସିବ, ବାତ୍ୟା ଆସିଲେ ମଧ୍ୟ ମଣିଷ ସଂସାରକୁ ବଞ୍ଚାଇବା ପାଇଁ ଜଙ୍ଗଲର ଆବଶ୍ୟକତା ଅଛି, ମୂର୍ତ୍ତିକା ସଂରକ୍ଷଣର ଆବଶ୍ୟକତା ଅଛି। ତେଣୁ ପ୍ରକୃତିକୁ ବାଲାନ୍ସ କରିବା ପାଇଁ ସ୍ରଷ୍ଟା ଯାହା କରିଥିଲା ତା ସାଙ୍ଗରେ ବୋଧେ ମଣିଷ ତାର ଲାଷ୍ଟ କ୍ରିଏସନ୍, ଶେଷରେ ମଣିଷ ସୃଷ୍ଟି କଲେ ଭଗବାନ ଏବଂ ସ୍ରଷ୍ଟା ଯେ ଇଏ ସବୁ ଯାହା ସଂସାର ତିଆରି ହେଇଛି ତାର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ମଣିଷ କରିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ପ୍ରକୃତି ସାଙ୍ଗରେ ଲଢ଼ିଲୁ, ପ୍ରକୃତିକୁ ସାମ୍ନା କଲୁ, ପ୍ରକୃତି ଦ୍ୱାରା ସୃଷ୍ଟ ହୋଇଥିବା ଜଙ୍ଗଲ ମଧ୍ୟ ବହୁ ସମୟରେ କଟା ହେବାର ଆରମ୍ଭ କଲା। ବିଭିନ୍ନ ପ୍ରକଳ୍ପ କରିବା ପାଇଁ ମଧ୍ୟ ଜଙ୍ଗଲ ନଷ୍ଟ କରିବାର, ଗଛ କାଟିବାର ଆବଶ୍ୟକତା ପଡ଼ିଲା। ବହୁ ସମୟରେ ଜଙ୍ଗଲରେ ଯେଉଁମାନେ ତସ୍କରୀ ଆରମ୍ଭ କଲେ, ଗଛ କାଟିବାଟା ଆରମ୍ଭ କଲେ। ଗୋଟେ ପରେ ଗୋଟେ ନୂଆ ଆଇନ ମଧ୍ୟ ସରକାରମାନେ ତିଆରି କଲେ, କେନ୍ଦ୍ର ସରକାର କଲେ, ରାଜ୍ୟ ସରକାର କଲେ। କିନ୍ତୁ ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେ ଏବେ ସମୟ ଆସିଛି ଯେ ଅତୀତରେ ଯେଉଁ ପରିମାଣର ଜଙ୍ଗଲ ଥିଲା, ସମାଜରେ ଜନସଂଖ୍ୟା ବୃଦ୍ଧି ଚାଲିଛି, ସମ ପରିମାଣରେ ଜଙ୍ଗଲ ସଂଖ୍ୟା, ବୃକ୍ଷ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା କଥା। ଜଙ୍ଗଲ ବିଭାଗ ମଧ୍ୟ ଓଡ଼ିଶାରେ ଅଛି, କିନ୍ତୁ ମୋତେ ଲାଗୁଛି ଜଙ୍ଗଲ ବିଭାଗ କାମ କରୁଛି ଯେଉଁ କାମ ବହୁତ ସମୟରେ କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଯଦି ଗଛ କଟାଯାଏ, ସମ ପରିମାଣର ଗଛ ଆମେ ଲଗେଇଥାଉ, ଆଇନ ଅନୁସାରେ ଲଗେଇଥାଉ ଏବଂ ସେଇଟା ପ୍ରକୃତରେ ବିଭିନ୍ନ ବିଭାଗ ଯେଉଁ ପ୍ରକଳ୍ପ
ସମନ୍ୱୟ ରହୁନି, ତାର ଅନୁପାଳନ ହଉନି, ନିୟମ ଯାହା ଅଛି।
ସମୟ ରହୁନାହିଁ। ଆଉ ପ୍ରାକୃତିକ ଜଙ୍ଗଲ ଆଉ ର ଯେଉଁ ପରିଭାଷା, ତାକୁ କୃତ୍ରିମ ବନୀକରଣ ମାଧ୍ୟମରେ ପ୍ରକୃତି ଦେଇଥିବା ବନୀକରଣର ସମସ୍କନ୍ଧ ହେବାଟା ମଧ୍ୟ ସହଜ ନୁହଁ।
ହେନ୍ତାଳ ବଣ ସନ୍ଦର୍ଭରେ ଏଇ ଘଟଣା ପରେ ରାଜ୍ୟ ସରକାର କିଛି ନୀତିଗତ ଭାବେ ନିଷ୍ପତ୍ତି ନେବେ କି ଜଙ୍ଗଲ ବିଭାଗ ସହିତ କିଛି ସୃଷ୍ଟି କରିବା ପାଇଁ ହେନ୍ତାଳ ବଣ?
ଆମେ ନେଇଛୁ। ସେଥିରେ ଦୁଇ ତିନିଟା ସମସ୍ୟା ବି ଅଛି। ସମସ୍ୟା ହେଲା ଯେ ଯେତିକି ଜଙ୍ଗଲ ବର୍ତ୍ତମାନ ବି ଆମ ପାଖରେ ଅଛି, ସେ ଜଙ୍ଗଲକୁ ଜଗିବା ପାଇଁ ଏବଂ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ଚୋରି ତସ୍କରୀରୁ ରକ୍ଷା କରିବା ପାଇଁ ଯେତିକି ଜଙ୍ଗଲ ବିଭାଗ ପାଖରେ ମେନ୍ ପାୱାରର ଆବଶ୍ୟକତା ଅଛି, ମୋତେ ଲାଗୁଛି ସେ ମେନ୍ ପାୱାର ବଢ଼େଇବାର ମଧ୍ୟ ସମୟ ଆସିଲାଣି, ନମ୍ବର ୱାନ୍। ନମ୍ବର ଟୁ, ବନୀକରଣ ପାଇଁ ମଧ୍ୟ ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା ସମୟରେ ଯେଉଁ ଗଛ କଟାଟାର କମ୍ପଲସନ୍ ଆସେ ଆମ ପାଖକୁ, ତାକୁ ମଧ୍ୟ କମ୍ପେନସେଟ୍ କରିବା ପାଇଁ ଯେଉଁ ବନୀକରଣ ଆମେ କରୁଛୁ, ସେ ବନୀକରଣ କରିବା ଏବଂ ବନୀକରଣ କଲା ପରେ ଗଛର ସୁରକ୍ଷା ଦେବା, ଗଛକୁ ବଞ୍ଚେଇବା, ଗଛକୁ ବଡ଼ କରିବା, ଇଏ କାମଟା କଲାବେଳକୁ ମୋତେ ଲାଗୁଛି ସେଥିରେ ମଧ୍ୟ ଟିକେ ମେନ୍ ପାୱାରର ଆହୁରି ଆବଶ୍ୟକତା ଆଗାମୀ ଦିନରେ ହେବ। ଏବଂ ସାମଗ୍ରିକ ଭାବରେ ମୋତେ ଲାଗୁଛି ଯେ ଏବେ ଦେଖନ୍ତୁ, ଆମେ ପଇସା ଦେଇଛୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପଇସା ଦେଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଳ ଗଛ ଲଗାଇବା ପାଇଁ। 7 କୋଟି ଟଙ୍କା ଆମେ ଦେଇଛୁ ଏଥିପାଇଁ, ତାଳ ଗଛ ଲଗାଇବା ପାଇଁ, ଯେ ତାଳ ଗଛ ଲଗେଇଲେ ଏ ଯେଉଁ ଲାଇଟନିଂରେ ମୃତ୍ୟୁ ହେଉଛି, ସେ ମୃତ୍ୟୁ ସଂଖ୍ୟା କମିବ, ବଜ୍ରାଘାତରେ କମିବ। ପଏଣ୍ଟେଡ୍ ଅବଜେକ୍ଟକୁ ବଜ୍ରାଘାତ ମାରେ, ତେଣୁ ତାଳ ଗଛ ଯଦି ଉପରେ ଅଛି, ତାଳ ଗଛ ପାଖରେ ଥିବା ମଣିଷ ଛିଡ଼ା ହେଇଥିଲେ ସେ ସେଥିରୁ ବର୍ତ୍ତିଯିବ। ଏବେ ମଧ୍ୟ ହେନ୍ତାଳ ବଣର ଇଏ ବାତ୍ୟାକୁ ନେଇକରି ଯେଉଁ ଭୂମିକା, ତାକୁ ଦେଖିଲା ପରେ ଆମକୁ ଲାଗୁଛି ଯେ ହେନ୍ତାଳ ବଣ ସମୁଦ୍ର ତଟବର୍ତ୍ତୀ ସବୁ ଜାଗାରେ ବନୀକରଣ, ବ୍ୟାପକ ବନୀକରଣର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ଯେଉଁଠି ଜମି ଅଛି ଏବଂ ଜମିରେ ବନୀକରଣ ହେଇପାରିବ, ସେଠି ମଧ୍ୟ ବ୍ୟାପକ ବନୀକରଣ କରିବାର ଆବଶ୍ୟକତା ଅଛି। ରାଜସ୍ୱ ବିଭାଗ ଏ ବାବଦରେ ତାର ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ବିଶେଷଜ୍ଞମାନଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ, ଜଙ୍ଗଲ ବିଭାଗ ସାଙ୍ଗେ ବି ଆମେ ସମ୍ପର୍କରେ ଅଛୁ। ଗୋଟେ କମ୍ପୋଜିଟ୍ ୟାର ଯୋଜନା ଆଗାମୀ ଦିନରେ ରାଜ୍ୟ ସରକାର ପ୍ରସ୍ତୁତ କରିବ। ଏବଂ ଆଗାମୀ ଦିନରେ ମୋର ମନେ ହେଉଛି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ ସେ ସମୟରେ, ଯେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟଟା ଘରେ ପହଞ୍ଚି ଯାଉଛି, ସେ ସମୟରେ ତାକୁ ରୋକିବା ପାଇଁ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ମୋତେ ଲାଗୁଛି ସ୍ଥାୟୀ ଭାବରେ ତାକୁ ତାର ପ୍ରକୋପକୁ କମାଇବା ପାଇଁ ବନୀକରଣ ହିଁ ଏକମାତ୍ର ଉତ୍ତର। ଇଏ ଦିଗରେ ମଧ୍ୟ ରାଜ୍ୟ ସରକାର ଆଗାମୀ ଦିନରେ କାମ କରିବ।
ଆପଣ ଶୁଣୁଥିଲେ, ପ୍ରକୃତରେ ବୃକ୍ଷ ହିଁ ମଣିଷର ବନ୍ଧୁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ବୃକ୍ଷ କିପରି ମାନବ ସମାଜକୁ ସାହାଯ୍ୟ କରିଥାଏ, ମାନବ ସମାଜ ପାଇଁ ଉପଯୋଗୀ ହୋଇଥାଏ, ଏ ବିଗତ ବାତ୍ୟା ତାହାର ଏକ ଉଦାହରଣ ଏବଂ ଆଗକୁ ରାଜ୍ୟ ସରକାର ଏନେଇକି ଠୋସ୍ ପଦକ୍ଷେପ ନେବାକୁ ଯାଉଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି,